ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ସହିତ ମନ୍ତ୍ରୀଙ୍କ ଗିରଫ ଦାବି କରି ଆଜି ଭଦ୍ରକ ବିଜେପି ପକ୍ଷରୁ ୬ ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସକାଳ ୬ରୁ 12ଟା ପର୍ଯ୍ୟନ୍ତ। ବିଜେପିର ଏହି ବନ୍ଦ ଡାକରା ପ୍ରଭାବରେ ୧୬ ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ବିଜେପି କର୍ମୀମାନେ ବନ୍ତ ଛକ, ଚରମ୍ପା ସହରର ବିଭିନ୍ନ ଅଞ୍ଚଳରେ ପିକେଟିଂ କରିଛନ୍ତି। ବନ୍ଦ ଯୋଗୁଁ ଭଦ୍ରକର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଭଦ୍ରକ ବନ୍ଦ ଡାକରା ଦେଇଛୁ ଆମେମାନେ ଯେଉଁ ନାରୀ ଅତ୍ୟାଚାରୀ ଦୁଷ୍କର୍ମକାରୀ ସରକାର ବିରୋଧରେ। ଜଣେ ଝିଅ ମମିତା ମେହେର, ଯିଏକି ଯାହାକୁ ଜାଳି ପୋଡ଼ି ହତ୍ୟା କରି ପୋତି ଦିଆଗଲା, ଏପର୍ଯ୍ୟନ୍ତ ଯେଉଁ ନବୀନ ପଟ୍ଟନାୟକଙ୍କର ତାଙ୍କର ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି। ତ ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେ ନାହିଁ ନବୀନ ପଟ୍ଟନାୟକ।